5ଟି ଯୋଜନା କାହା ସ୍ୱାର୍ଥରେ? ଗରିବ ନିଃସହାୟ ଲୋକଙ୍କୁ ମିଳୁନାହିଁ ଆବାସ ଗୃହ। ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ବୃଦ୍ଧ ଦାମୁ ଗୌଡ଼। ଖରା ହେଉ କି ବର୍ଷା, ଶୀତ ହେଉ କି କାକର, ଏହି ଗରିବ ବୃଦ୍ଧ ମୁଣ୍ଡ ଗୁଞ୍ଜିବାକୁ ଭଙ୍ଗା ଦଦରା ଘର ହିଁ ଭରସା। ଦାମୁଗୌଡ଼ଙ୍କ ଘର ଏକ ପ୍ରକାର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଭିଜୁଆଲଟିକୁ ଭଲ ଭାବେ ଦେଖିଲେ ଅନୁମାନ କରିହେବ ଯେ ଏ ଗରିବ ମଣିଷ କେମିତି ବଞ୍ଚି ରହିଛି। ଖରା ଦିନରେ ଘର ଭିତରକୁ ପ୍ରଚଣ୍ଡ ଖରା ପଡ଼ୁଥିବାରୁ ଗାଁ ଦାଣ୍ଡ ଗଛମୂଳ ଏବଂ ସ୍କୁଲ ଘରେ ଶୋଉଥିବା କହିଛନ୍ତି। ଶୀତ ଦିନ ହେଲେ ଚାରିଆଡ଼ୁ ଶୀତୁଆ ପବନ ଘର ଭିତରେ ପ୍ରବେଶ କରୁଛି। ସରକାର ଦିନକୁ ଦିନ ଓଡ଼ିଶାର ଗତିବିଧି ବଦଳାଉଥିବା ବେଳେ ଏ 5ଟି ଯୋଜନା କାହା ସ୍ୱାର୍ଥରେ ବୋଲି ପଚାରିଛନ୍ତି ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତ ରଙ୍ଗପିଆଜଗୁଡ଼ା ଗ୍ରାମରେ। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ରହିଥିଲେ, କିନ୍ତୁ ସ୍ତ୍ରୀର ଦେହତ୍ୟାଗ ହେଲା ପରେ ଏକାକୀ ବଞ୍ଚି ରହିଛନ୍ତି ଦାମୁଗୌଡ଼। ସରକାରୀ ସହାୟତା କହିଲେ 5 କେଜି ଚାଉଳ ଏବଂ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା। ପେଟ ପାଟଣା କହିଲେ କିଛି ନାହିଁ। ସରକାର ଗରିବ ଶ୍ରେଣୀର ଲୋକମାନଙ୍କ ନିମନ୍ତେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା କରୁଛନ୍ତି, ହେଲେ ସରକାରଙ୍କ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। ଦାମୁ ଦୁଃଖ ପ୍ରକାଶ କରିବାର କାରଣ, ଲୋକଙ୍କୁ ବାପା ମା ପୁଅ ନାଁରେ କ୍ରମାଗତ ଭାବେ ଘର ଆସୁଥିବା ବେଳେ ଦାମୁ ପରି ଗରିବ ଲୋକ କାଳ କାଳ ଅପେକ୍ଷା କରୁଛନ୍ତି। ଦାମୁଗୌଡ଼ଙ୍କୁ ସରକାରଙ୍କ ଆବାସ ଗୃହ ଖଣ୍ଡିଏ ମିଳିଲେ ଉପକୃତ ହୋଇଥାନ୍ତେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।
ତୁମର ବ୍ଲକ କୋନଟା?
ନନ୍ଦାହାଣ୍ଡି।
ପଞ୍ଚାୟତ?
ଡଙ୍ଗରବେଦା।
ଇ
ପାଣି ବେଜି ଭିତରେ ଆରି।
କେତେ ଦିନ ହେଇଗଲା ଏଇ ଘରେ ବସବାସ କରି କରି?
ବସଲି କରି 5 ବର୍ଷ।
5 ବର୍ଷ ହେଇଗଲା।
ହଁ।
ଇ ଡକରା କେନ୍ତା କରି ରହିଛି ପାଟଲା କୁଡ଼ିଆ ଘରେ?
କେନ୍ତା କରି 5-6 ବରଷ ହେଇଗଲା, କେନ୍ତି କରି ରେସି। ତାକେ ଗୋଟେ କେନ୍ତି ଗୋଟେ କରବାର আছে, ନାଇଁ କରଲେ ତ ବୁଢ଼ା ବସଲି ଗଲେ ମରିଗଲା। ବୁଢ଼ାକେ ଇନ୍ଦିରା ଆବାସ ଘର ଗୁରା ଗୋଟେ ଦେଲେ ଗୋଟେ 2-3 ବରଷ ମିଶା ନିକୋଇ କରି ରେତା।